ଜାଡ଼ ଥଣ୍ଡାରେ ଥରୁଛି ସାରା ଭୁବନେଶ୍ୱର। ଭୁବନେଶ୍ୱର ରେଳ ଷ୍ଟେସନରେ ଆମେ ବର୍ତ୍ତମାନ ଅଛୁ, ଯେଉଁଠିକି ଦେଖିପାରୁଥିବେ ବହୁ ସଂଖ୍ୟାରେ ଯାତ୍ରୀ ଅପେକ୍ଷା କରିଛନ୍ତି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ରାତି ତମାମ ଏଇ ଥଣ୍ଡାରେ ସେମାନେ ଅନୁଭବ କରୁଛନ୍ତି, ଏ ରାତି ତମାମ ସେମାନେ ଅପେକ୍ଷା କରିଛନ୍ତି ଟ୍ରେନ୍ କେତେବେଳେ ଆସିବ ଆଉ ଯିବେ କେତେବେଳେ ଗନ୍ତବ୍ୟସ୍ଥଳକୁ। ଆମେ ଏମିତି କିଛି ଯାତ୍ରୀଙ୍କୁ ଭେଟିଥିଲୁ, ଯେଉଁ ଯାତ୍ରୀ କି ରାତି ବହୁତ ସାରା ସେମାନେ ଅପେକ୍ଷା କରି ରହିଥିଲେ ଆଉ ରାତ୍ରିରେ ବିଭିନ୍ନ ସ୍ଥାନକୁ ଯିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ଆମେ କିଛି ଯାତ୍ରୀଙ୍କୁ ପଚାରିବା, କୁଆଡ଼େ ଯିବେ ଆପଣ?
KIIT hostel.
ହଁ?
Hostel KIIT.
KIIT ଯିବେ?
ହଁ।
ଏଇଠି ଅପେକ୍ଷା କରୁଛନ୍ତି, ବସ୍ ଆସିଲେ ଯିବେ ବୋଧେ?
ହଁ, ସକାଳେ ହେଲେ ଯିବୁ।
ସକାଳେ ଥଣ୍ଡା ଲାଗୁଛି?
ହଁ, ବେଶୀ ଥଣ୍ଡା ହେଉଛି।
ଆଉ କିଛି ନାହିଁ କୋଉଠି ରହିବା ପାଇଁ, ଆପଣ ପୁରା ଖୋଲାରେ ଅଛନ୍ତି, ଥଣ୍ଡା ତ ଲାଗୁଥିବ ନା?
ଏଠି ରହିବାକୁ ତ କୁଆଡ଼େ କି ଆମେ ଜାଣିନୁ, ଏଠି ରହୁଛୁ, ଥଣ୍ଡା ବେଶୀ।
ଦେଖୁଥିଲେ କିଛି ଯାତ୍ରୀଙ୍କ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ମହିଳା ଯାତ୍ରୀଙ୍କ, ସେ କହୁଥିଲେ ଯେ ସେ କିଛି ଜାଣିନାହାନ୍ତି କେଉଁଠି ରହିବେ, ଥଣ୍ଡାରେ କେମିତି ରାତି କାଟିବେ, ସେଇଟା ତାଙ୍କ ପାଇଁ ବହୁତ ତକଲିଫ ହେଇଯାଉଛି। ଆଉ କିଛି ଯାତ୍ରୀଙ୍କ ପାଖକୁ ଆଉ ଯିବା। ଭାଇ, କୁଆଡ଼େ ଯିବ?
ସାର୍, ମୁଁ ବାଲେଶ୍ୱରରୁ ଆସିଛି। ଏଠି କିସ୍ ସ୍କୁଲକୁ ଯିବି ମୋ ଛୁଆକୁ ଦେଖିବା ପାଇଁ।
ରାତି ସାରା ଏଇଠି ଅପେକ୍ଷା
ଅପେକ୍ଷା କରିଛି, ଏଠି ଥଣ୍ଡାରେ ବସିଛି ଆଉ।
ଥଣ୍ଡାରେ କେମିତି ରାତି କାଟିଲ?
ବହୁତ ଥଣ୍ଡା ଲାଗୁଛି ଆଉ ସକାଳ ହେଲେ ଯିବି ଆଉ।
ସକାଳେ ଯିବେ?
ହଁ।
ଆଉ କିଛି ଜାଗା ନଥିଲା କୋଉଠି ରହିବା ପାଇଁ?
ନାଇଁ, ଏଇଠି ତ କିଛି ଜାଗା ନାହିଁ ସେମିତି, ଏଇ ତଳେ ରହିଛି ଆଉ।
ହଁ। ସକାଳ ହେଲେ ପୁଣି ଯିବେ?
ହଁ।
ରାତିଟା କେମିତି କଟିଲା?
ବହୁତ ଥଣ୍ଡା ଲାଗୁଛି, ବସିଛି ଆଉ।
ଦେଖୁଥିଲେ ଏଇ ଯାତ୍ରୀଙ୍କୁ ବି ଜଣା ନାହିଁ କେଉଁଠି ରହିବେ, ବିଶ୍ରାମସ୍ଥଳୀ କେଉଁଠି ଅଛି କ'ଣ ନାହିଁ। ଆମେ ଯେତେବେଳେ ଷ୍ଟେସନରେ ପହଞ୍ଚିଥିଲୁ, କିଛି ସହୃଦୟ ବ୍ୟକ୍ତିକୁ ଆମେ ମିଶିଥିଲୁ, କିଛି ସମାଜସେବୀ ସଂଗଠନ ସହିତ ମିଶିଥିଲୁ, ଯେଉଁମାନେ କି ଏଇ ବେସାହାରା ଲୋକଙ୍କ ପାଇଁ, ଯାହାଙ୍କ ପାଖରେ ଘର ରହିବା ନାହିଁ, ଯାହାଙ୍କ ପାଖରେ ଶୀତରୁ ଦାଉ ମୁକାବିଲା କରିବା ପାଇଁ କୌଣସି ବନ୍ଦୋବସ୍ତ ନାହିଁ, ସେ ସମୟରେ ଆମେ ସେମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଉ ସେଇ ସାହାଯ୍ୟ ଅନୁଷ୍ଠାନରେ କିଛି ଭାଇମାନଙ୍କୁ ଆମେ ଭେଟିଥିଲୁ। ଭାଇ, କହିବେ ପ୍ରଥମେ ଯେ କ'ଣ ଉଦ୍ଦେଶ୍ୟ, କ'ଣ କାହିଁକି ଆସିଛନ୍ତି?
ଆମେ ଆସିଛୁ ଆକ୍ଚୁଆଲି ଆମେ ଯେଉଁ ଶୀତ କାକରେ ଯେଉଁ ଲୋକ ପଡ଼ି ବାହାରେ ଇଏ କରୁଛନ୍ତି, ତାଙ୍କୁ କିଛି ମାନେ କମ୍ବଳ ନାହିଁ, ଇଏ ନାହିଁ, ସେ ଆମକୁ ଆମ ତରଫ ଇଏ ତରଫରୁ ଆମେ ଆସିଛୁ ତାଙ୍କୁ କିଛି ହେଲ୍ପ କରିବା ପାଇଁକି।
କ'ଣ କ'ଣ ବାଣ୍ଟିଲେଣି ବର୍ତ୍ତମାନ?
ଆମେ କମ୍ବଳ ବାଣ୍ଟୁଛୁ ଆଉ ଶୁଖିଲା ପଦାର୍ଥ ବାଣ୍ଟୁଛୁ ଆମେ।
କେତେ ବର୍ଷ ହେଲା ଏମିତି ଚାଲିଛି?
ଇଏ ୟାକୁ ନେଇ 3 ବର୍ଷ ହେଲା।
ଦେଖିପାରୁଥିବେ 3 ବର୍ଷ ଧରି ମା ସଂଗଠନ ସେମାନେ ବନେଇଛନ୍ତି ଆଉ ସେ ସଂଗଠନ ସାହାଯ୍ୟରେ ସାହାଯ୍ୟ ତାଙ୍କ ନାଁ ଦେଇଛନ୍ତି ସଂଗଠନର, ସେହିପରି ସାହାଯ୍ୟ ନାଁ ଦ୍ୱାରା ଲୋକଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। ଭାଇ, କ'ଣ କହିବେ, କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଆମର ଏ ସଂଗଠନକୁ 3 ବର୍ଷ ହେଇଗଲାଣି। ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କମ୍ବଳ ବଣ୍ଟନ କରୁଛୁ, କିନ୍ତୁ ଏଇ ବର୍ଷ ଗୋଟେ କିଛି ନୂଆ କରିଥିଲୁ। କିଛି କମ୍ବଳ ବଣ୍ଟନ ସହିତ କିଛି ଶୁଖିଲା ଖାଦ୍ୟ, ଯେଉଁମାନେ ରାସ୍ତା କଡ଼ରେ କିମ୍ବା ଏମିତି ଷ୍ଟେସନରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ ଆମେ ଆଣିକି ତାଙ୍କୁ ଦେଇଥିଲୁ।
କେତେ ସଂଖ୍ୟାରେ ପିଲା କୋଉଠି କୋଉଠି ବାଣ୍ଟିଲେଣି?
ଆମେ କଟକରୁ ଆରମ୍ଭ କରିଥିଲୁ, ଏବେ ଭୁବନେଶ୍ୱରରେ ପହଞ୍ଚିକି ଭୁବନେଶ୍ୱର ବିଭିନ୍ନ ଜାଗାରେ ବଣ୍ଟନ ସରିଲାଣି, ଆଉ ଏଇଠି ଶେଷରେ ଆମେ ପହଞ୍ଚିଛୁ ଆସିକି ଭୁବନେଶ୍ୱର ରେଳ ଷ୍ଟେସନରେ।
କ'ଣ ଦେଖୁଛନ୍ତି, ଲୋକମାନେ କେମିତି ଅବସ୍ଥାରେ ଅଛନ୍ତି? ଆପଣ ତ ଗରିବ ଲୋକଙ୍କୁ ବା ଫୁଟପାଥରେ ରହୁଥିବା ଲୋକଙ୍କୁ ଭେଟୁଥିବେ, ଯେଉଁମାନଙ୍କ ପାଇଁ ଘର ନାହିଁ, ସେ କେମିତି ଅବସ୍ଥାରେ ଅଛନ୍ତି ଲୋକ, କେମିତି ଦେଖୁଛନ୍ତି ଆପଣ ଜିନିଷକୁ?
ଲୋକ ତ କହିବାକୁ ଗଲେ ବହୁତ ଦୟନୀୟ, ଦୁଃଖ ଲାଗୁଛି। ସରକାରଙ୍କର ବିଭିନ୍ନ ଯୋଜନା ଅଛି, ସରକାର ଏଠି ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଲୋକ ଏଠି ରାସ୍ତା କଡ଼ରେ ଛାତ ନାହିଁ, ଜରି ପାଲ ଘୋଡ଼େଇକି ଶୋଇଛନ୍ତି। ଜଣେ ଜଣେ ଛୋଟ ଛୁଆ 2 ମାସର 6 ମାସର ଛୁଆଙ୍କୁ ନେଇକି ଏଠି ଶୋଇଛନ୍ତି। ଆମେ ଦେଖିଲୁ, ବହୁତ ଦୁଃଖ ଲାଗିଲା। ଆମ ସକ୍ଷମ ଅନୁସାରେ ଯାହା ହେଲା ଆମ ସଂଗଠନ ସାହାଯ୍ୟ ତରଫରୁ ଆମେ ତାଙ୍କ ପାଇଁ ନିଜ ନିଜ ପକେଟ୍ ମନିରୁ କଲେକ୍ସନ୍ କରିକି ଆମେ କରିଥିଲୁ।
କ'ଣ କ'ଣ ଆଉ ଆଗାମୀ ଦିନରେ କରିବେ ବୋଲି ଭାବୁଛନ୍ତି?
ଆଗାମୀ ଦିନରେ ଆମେ ଏମିତି ସମାଜ ମଙ୍ଗଳ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ରଖିଥାଉ, ଯେମିତି କଟକ ବଡ଼ ମେଡ଼ିକାଲରେ ଆମେ ଖାଦ୍ୟ ବଣ୍ଟନ କରିଥାଉ, ତାପରେ ଏଇ ଶୀତ ଦିନରେ କମ୍ବଳ ବଣ୍ଟନ, ଖରାଦିନେ ବିଭିନ୍ନ ପ୍ରକାର, ଯେମିତି ବିଗତ ଦିନରେ ଯାଇଥିଲା ଫନି, 2000 ପରିବାରଙ୍କୁ ଆମେ ରନ୍ଧା ଖାଦ୍ୟ ଯୋଗାଇଥିଲୁ ପୁରୀରେ। ଏଇଭଳି କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଦେଖୁଥିଲେ କିଛି ସହୃଦୟ ବ୍ୟକ୍ତି ଯେଉଁମାନେ କି କଟକରୁ ବାହାରିଛନ୍ତି, ସଂଗଠନ ନାଁ ହେଉଛି ସାହାଯ୍ୟ, ଆଉ ସେ ସାହାଯ୍ୟର ହାତ ସେମାନେ ଅନ୍ୟକୁ ବଢ଼ାଉଛନ୍ତି, ଯେଉଁମାନଙ୍କ ପାଖରେ ରହିବା ବନ୍ଦୋବସ୍ତ ନାହିଁ, ଯେଉଁମାନଙ୍କ ପାଖରେ ଖାଇବା ବନ୍ଦୋବସ୍ତ ନାହିଁ, ଯେଉଁମାନେ ବେସାହାରା, ଅନ୍ୟମାନଙ୍କଠୁ ଅଲଗା, ଯେଉଁମାନେ କି ଏକୁଟିଆ ରହୁଛନ୍ତି ସମାଜରେ, ସେମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛି ସାମାଜିକ ଅନୁଷ୍ଠାନ ସାହାଯ୍ୟ। ଆଉ ବହୁ ସଂଖ୍ୟାରେ ଯୁବପିଢ଼ି ସେଥିରେ ସାମିଲ ହୋଇଛନ୍ତି। ନିଜ ପକେଟରୁ ବାହାର କରି ଯାହା କିଛି ଅର୍ଥ ସେମାନେ ପାଇଛନ୍ତି, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ପ୍ରସଞ୍ଜିତ, ଓଟିଭି।